ଦୀପାବଳି ପାଳନର ବିଶେଷତ୍ୱ କ'ଣ ରହିଛି? ଦୀପାବଳିରେ କାହିଁକି ଦୀପଦାନ କରାଯାଏ? ଏହି ଦୀପାବଳି ସଂକ୍ରାନ୍ତରେ କ'ଣ ରହିଛି ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମତାମତ? ସେ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଅବସରପ୍ରାପ୍ତ କୃଷି ବିଶେଷଜ୍ଞ ଏବଂ ପରିବେଶବିତ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସ। ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ଆଉ ଦୀପାବଳିଟା ଖାଲି ଓଡ଼ିଆ ପାଇଁ ନୁହେଁ ଆଜ୍ଞା, ସମଗ୍ର ଭାରତରେ ଦୀପାବଳି ପାଳନ କରାଯାଏ। ଦୀପାବଳି କହିବା ପୂର୍ବରୁ, ଆଲୋଚନା କରିବା ପୂର୍ବରୁ ଆମେ ଅନ୍ତତଃ ଅପରପକ୍ଷ ବିଷୟରେ ଟିକେ କହିଦେବା। ଅପରପକ୍ଷ ହେଉଛି 24ଟା ପକ୍ଷ, ବର୍ଷକ 12 ମାସର 24ଟା ପକ୍ଷ। 24ଟା ପକ୍ଷରେ ଅପରପକ୍ଷ ଆଶ୍ୱିନ ମାସ କୃଷ୍ଣ ପକ୍ଷଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏ ପକ୍ଷଟାରେ, ଅପରପକ୍ଷରେ ଚନ୍ଦ୍ରକୁ ସୂର୍ଯ୍ୟ, ପୃଥିବୀର ଚନ୍ଦ୍ରଠାରୁ ଦୂରତା ହେଉଛି 2,53,000 ମାଇଲ। କିନ୍ତୁ ଏ 15 ଦିନରେ ଚନ୍ଦ୍ରଙ୍କ ପାଖରୁ ପୃଥିବୀର ଦୂରତା ହେଉଛି 2,21,600 ମାଇଲ। 31,400 ମାଇଲ ନିକଟବର୍ତ୍ତୀ ହେଇଯାଏ ଆଜ୍ଞା ଅପରପକ୍ଷରେ। ସେଥିପାଇଁ ଆମେ ଯାହା ପୂଜା କରିବା କି ମନ୍ତ୍ରପାଠ କରିବା କି ଯାହା ସ୍ନେହ ଶ୍ରଦ୍ଧା କରିବା, ପିତୃପୁରୁଷ ସହଜରେ ସେମାନେ ପାଇବେ। ଏଇଟା ଛାନ୍ଦୋଗ୍ୟ ଉପନିଷଦରେ ବହୁତ ସୁନ୍ଦର ଲେଖା ହେଇଛି। ଯେଉଁମାନେ ଉପନିଷଦ ପଢ଼ନ୍ତି ସେମାନେ ଏଇଟା ଜାଣିପାରିବେ। ତାପରେ ଏଇ ଅପରପକ୍ଷରେ ଆମେ ତାଙ୍କୁ ପିତୃପୁରୁଷଙ୍କୁ ଡାକିବା ଆଉ ଏ ଦୀପାବଳି ଦିନ ତାଙ୍କୁ ବିଦାୟ ଦେବା। ସେମାନେ ସବୁ ଗୁଆ ଘିଅର ଦୀପ ଜଳା ହେବ, ଦୀପଦାନ ଦିଆହେବ, ଯେତେକ ମୂଲ୍ୟବାନ ଫଳମୂଳ ଇତ୍ୟାଦି ପୂଜା ହେବ ବି। ସେ ଯେଉଁ ଦୀପଦାନ ଦିଆହେବ, ଗୁଆ ଘିଅରେ ଯେଉଁ ଦୀପଟା ଜାଳିବା, ତେବେ ଶିବଙ୍କର ଯେମିତି ତୃତୀୟ ନୟନ ଅଛି, ଥାର୍ଡ଼ I, ସେମିତି ଆମର ପିଲାମାନଙ୍କର, ଛୋଟ ପିଲାମାନଙ୍କର କି ବଡ଼ ଲୋକଙ୍କର ଏ ତୃତୀୟ ନୟନଟା ଡେଭଲପମେଣ୍ଟ ହୁଏ। ଗୁଆ ଘିଅରେ ଯେଉଁ ବାଷ୍ପଟା ବାହାରିବ, ସେ ବାଷ୍ପଟା ଏତେ ଡେଭଲପମେଣ୍ଟ କରାଇବ ନାକ ବାଟେ ନେଇଗଲେ ଖାଲି। ସେଥିପାଇଁ ତାକୁ ଗୁଆ ଘିଅର ଦୀପ ଜଳାଯାଏ ଆଉ ପିତୃପୁରୁଷଙ୍କୁ ପଠାଯାଏ। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହେଲା, ଯେତେବେଳେ କି ଆମେ ଶ୍ରଦ୍ଧାରେ ତାଙ୍କୁ ପଠଉଛେ, ନିମନ୍ତ୍ରଣ ଡାକୁଛେ, ବର୍ତ୍ତମାନ ଦୀପାବଳି ଯେଉଁ ପଠଉଛେ, ସେତେବେଳେ କ'ଣ ହେଉଛି ନା, ସେତେବେଳେ ଆମେ ଯେଉଁ ସ୍ନେହ ଦେଉଛେ, ଯେଉଁ ଶ୍ରଦ୍ଧା ଦେଉଛେ ପିତୃପୁରୁଷଙ୍କୁ, ସେ ସ୍ନେହ ଶ୍ରଦ୍ଧାଟା ଗୋଟେ କେମିତି ଆସେ ଆମ ପାଖକୁ ଫେରେ ନା, ଗୋଟେ ଗମ୍ବୁଜ ଅଛି, ଗମ୍ବୁଜ ଯଦି ଇକୋ କରିବା, ସେଟା ପ୍ରତିଧ୍ୱନି ଆଉଥରେ ଆସିବ ଆମ ପାଖକୁ। ଗୋଟେ ଶୁଖିଲା କୂଅ ଭିତରେ କରିବା, ସେଇଟା ପ୍ରତିଧ୍ୱନି ଆସିବ। ମନ୍ଦିର ଭିତରେ ଇକୋ ଆସିବ। ସେମିତି ଗୋଟେ ବଲ୍କୁ ଯଦି ମାରିବା କାନ୍ଥକୁ, ସେଇ ସ୍ପିଡ଼ରେ ଆମ ପାଖକୁ ଫେର ପଳେଇ ଆସିବ। ସେମିତି ଆମେ ଯେଉଁ ସ୍ନେହ ଦେବା, ଯେଉଁ ଶ୍ରଦ୍ଧା ଦେବା, ଯେଉଁ ପ୍ରେମ ଦେବା, ସେଇଟା ସବୁ ଅନ୍ତରୀକ୍ଷରୁ ଆମ ପାଖକୁ ଫେରି ଆସିବ। ଅନ୍ତରୀକ୍ଷରୁ ଫେରି ଆସିଲେ ଆଜ୍ଞା ପୃଥିବୀ ଶାନ୍ତଶିଷ୍ଟ ହେବ, ପରିବାର ଶାନ୍ତଶିଷ୍ଟ ହେବ, କେଉଁଠି ହେଲେ କେହି ଲୋକ ବିଚଳିତ ହେବେନି। ଏ ସ୍ନେହଟା ଆମ ପାଖକୁ ଆସିବ। ଏଇଟା ହେଉଛି ବଡ଼ ଉପକାର ଆଜ୍ଞା, ଶ୍ରାଦ୍ଧରୁ ଶ୍ରଦ୍ଧା।
ଦୀପାବଳି ପାଳନର ବୈଜ୍ଞାନିକ ବିଶେଷତ୍ୱ କ'ଣ ରହିଛି?
ବୈଜ୍ଞାନିକ କାରଣ, ଦୀପଟା, ଗୁଆ ଘିଅର ଦୀପଟା ଯଦି ଜାଳିବା, ତେବେ ଗୁଆ ଘିଅର ଯଦି ହୋମ କରିବା, ତେବେ ସେଠୁ ଯେଉଁ ବାଷ୍ପ ବାହାରେ, ସେଇଟା ଆଜ୍ଞା ବାୟୁମଣ୍ଡଳକୁ ଶୁଦ୍ଧ କରିଦିଏ ଆଜ୍ଞା। ଏଠି କେହି ଏକମତ ସମସ୍ତେ ହେଇବେ, କେହି ଦ୍ୱିମତ ହେବାକୁ ନାହିଁ। ବାୟୁମଣ୍ଡଳ ଶୁଦ୍ଧ କରିବ ଆଉ ବାୟୁମଣ୍ଡଳରୁ ଯେତେକ ବିଷାକ୍ତ ଦ୍ରବ୍ୟ ସବୁ ଶୁଦ୍ଧ ହେବ। ଆଉ ଆଜ୍ଞା ମେଘକୁ ସେ ଆକର୍ଷଣ କରିବ ଆଜ୍ଞା। ଯେମିତି ବୃକ୍ଷରାଜି, ବୃକ୍ଷ ସକଳ ମେଘକୁ ଆକର୍ଷଣ କରି ଆଣନ୍ତି, ସେମିତି ଗୁଆ ଘିଅର ଦୀପ ଜାଳିଲେ, ଗୁଆ ଘିଅର ହୋମ କଲେ, ସେ ବି ଆକାଶରୁ ମେଘମଣ୍ଡଳକୁ ସେ ଆକର୍ଷଣ କରି ଆଣିବ ଆଜ୍ଞା। ଏଇଟା ଏଇ ବୈଜ୍ଞାନିକ କାରଣକୁ କିଏ କାଟିବାକୁ ନାହିଁ ଆଜ୍ଞା, କେହି କାଟିବାକୁ ନାହିଁ।
ପୂର୍ବ କାଳରେ ଯେଉଁ ମୁନି ଋଷିମାନେ ଯେଉଁ
ଯଜ୍ଞ କରୁଥିଲେ, ଖାସ୍ ସେଥିପାଇଁ ସେତେବେଳେ କେମିତି ସମାଜ ସ୍ୱଚ୍ଛ ଥିଲା, ପରିବାର ନିର୍ମଳ ଥିଲା, ସେମିତି ବର୍ତ୍ତମାନ ବି ସମୟ ଅଛି। ବର୍ତ୍ତମାନ ଗୁଆ ଘିଅ ସମସ୍ତେ କହିପାରନ୍ତି, ଖାଇଲେ ସିନା ଉପକାର, ନ ଖାଇଲେ କ'ଣ ହେବ, ନ ଖାଇଲେ ପୋଡ଼ିଦେଲେ ନଷ୍ଟ ହେଇଯିବ। କିନ୍ତୁ ପ୍ରକୃତରେ ଗୋଟେ ଲଙ୍କା ମରିଚ ଯଦି ଖାଏ, ଗୋଟେ ମରିଚ ଯଦି ଖାଇବା, ତେବେ ଜଣେ ରାଗ ଖାଇବ। ଯଦି ତାକୁ ପୋଡ଼ିଦେବା, ତେବେ 100 ଲୋକ ଥିଲେ ବି କଷ୍ଟ ପାଇ ଛଟପଟ ହେବେ।
ସେମିତି କଥାକୁ ଯଦି ଆମେ ଖାଲି କହିବା, 15 କି 20 ଲୋକ କି 100 ଲୋକ ଶୁଣିବେ। କିନ୍ତୁ କଥାକୁ ଯଦି ପୋଡ଼ିଦେବା, ଲାଉଡ଼ ସ୍ପିକରରେ ପୋଡ଼ିଦେବା, ତେବେ ହଜାର ହଜାର, 10,000, 20,000 ଲୋକ ଶୁଣିବେ। ସେ ସବୁବେଳେ ଜିନିଷଟା ପୋଡ଼ିଦେଲା ପରେ ସେଟାର ବହୁତ ଶକ୍ତି ବଢ଼ିଯାଏ। ସେଥିପାଇଁ ଗୁଆ ଘିଅର ସବୁ ସଂସ୍କାର ୟା ଉପରେ ପଡ଼େ। ଦୀପ ଜାଳିଦେଲେ ମାତ୍ରେ ଧାନ ଗଛରେ ଯେତେ ହଳଦୀ ଗୁଣ୍ଡି ପୋକ ଥିବ, ସେ ସବୁ ଜାଗା ଆକର୍ଷଣ ହେଇକି ଆସିବେ ଆଜ୍ଞା ଦୀପ ପାଖକୁ। ସବୁବେଳେ ଦେଖିବେ, ଆଖି ବୁଜି ଥିବେ, ତା ମୁହୂର୍ତ୍ତକୁ ସେମାନେ ପଳେଇ ଆସିବେ। ତାଙ୍କେ ଏତେ ଆଲୁଅ ପ୍ରତି ଆକର୍ଷଣ ହେଇକି ଆସିବେ। ସେ ହଳଦୀ ଗୁଣ୍ଡି ପୋକ ସବୁ ଶୋଷିଦେବ ପତ୍ର, ଧାନ ଗଛର ପତ୍ର ଶୋଷିଦେବ, ଅମଳ କମିଯିବ, ଆଉ ସିଞ୍ଚା ଛୋଟ ହେଇଯିବ, ଧାନ ଅଗାଡ଼ି ହେଇଯିବ ଇତ୍ୟାଦି।
ହଳଦୀଗୁଣ୍ଡି ପୋକର କ'ଣ?
କିନ୍ତୁ ଆହୁରି ଗୋଟେ ଅଛି ବଡ଼ ମାରାତ୍ମକ ଜିନିଷ। ହଳଦୀ ଗୁଣ୍ଡି ପୋକ ଯେଉଁଠି ଲାଗିବ, ସେତେବେଳେ ସାଙ୍ଗେ ସାଙ୍ଗେ ଟୁଙ୍ଗୁର ରୋଗ ବୋଲି ଗୋଟେ ରୋଗ ଅଛି ଧାନ, ସିଏ ଆରମ୍ଭ ହେବ। ଟୁଙ୍ଗୁର ରୋଗ ଭାରି ମାରାତ୍ମକ। ଟୁଙ୍ଗୁର ରୋଗ ହେଇଗଲେ ସେ ଟୁଙ୍ଗୁର ଗୋଟେ ଭାଇରସ୍, ଏ ଭାଇରସଟା ଗୋଟେ ପ୍ରୋଲିନ୍ ବୋଲି ଗୋଟେ ଏସିଡ୍ ବାହାର କରି ଝରାଏ। ସେ ପ୍ରୋଲିନ୍ ଏସିଡ୍କୁ ଯେତେକ ହଳଦୀ ଗୁଣ୍ଡି ପୋକ ଥିବେ ଆକୃଷ୍ଟ ହେଇକି ଆସିବେ। ଆକୃଷ୍ଟ ଆସିଲେ ସେ ଗଛକୁ ଖାଇଦେବେ, ସବୁ ନଷ୍ଟ କରିଦେବେ। ଆଉ ସେ ଭିତରେ ପଶିକି ତାର ଶସ୍ୟ ଖାଇଦେବେ, ଆଉ ତାର ଶୋଷିଦେବେ। ଆଉ ତାପରେ ସେ ଯେଉଁ ଧାନ କେଣ୍ଡା ବାହାରିବ, କେଣ୍ଡା ଅଧା ବାହାରିବ, ଅଧା ବାହାରିବନି, ପତ୍ର ମୋଡ଼ି ମୋଡ଼ି ହେଇଯିବ, ଅଗପତ୍ର ମୋଡ଼ି ମୋଡ଼ି ହେଇଯିବ, ଏ ପତ୍ର ସବୁ ହଳଦିଆ ହେଇଯିବ, ତାପରେ ଅମଳ କମିଯିବ, ଚାଷୀର ସେଠି ବହୁତ କ୍ଷତି। ସେଥିପାଇଁ ଦୀପାବଳି ଅମାବାସ୍ୟାରେ ଦୀପ ଦେବେ, ସମସ୍ତେ ଦୀପ ଦେବେ। ବର୍ତ୍ତମାନ ଯେଉଁ ବାଣ ଫୁଟିବା ବନ୍ଦ ହେଲା, ମୁଁ ଭାବୁଛି ଆହୁରି ଭଲ ହେଲା। ଲୋକମାନେ ସମସ୍ତେ ଦୀପ ଅଧିକ ଦେବେ, ଆଉ କୁମ୍ଭାର ସମାଜର ଦୀପ ସରିବ ବେଶୀ। ଏଇଟା ଗୋଟେ କଟେଜ ଇଣ୍ଡଷ୍ଟ୍ରି, ଏଇଟା ଡେଭଲପମେଣ୍ଟ ହେବ। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଆମ ଗାଁ ଏରିଆରେ ଯେତେ କୁମ୍ଭାର ଲୋକ ଅଛନ୍ତି, ଏତେ ଦୀପ କରୁଛନ୍ତି ଆଉ କୁହନ୍ତୁନି। ସେଇଟା ଆମର ବଡ଼ ଉପକାର ହେଲା। ଲୋକଙ୍କୁ ବାର୍ତ୍ତା ଦେବାକୁ ହେବ ଯେ ଯେଉଁଟା ଏଇଟା ହେଇଛି, ବାଣ ଫୁଟେଇବାଟା ଅତି କ୍ଷତିକାରକ, ଅତି କ୍ଷତିକାରକ। ବାଣ ଫୁଟେଇବାଟା କ୍ଷତିକାରକ। କାହିଁକି ନା ସେଠୁ carbon dioxide, carbon monoxide, carbon sulphide, ଯେତେ ମାରାତ୍ମକ ଗ୍ୟାସ୍ ବାହାରେ, ସେ ଗ୍ୟାସ୍ଟା ବନ୍ଦ ହେଇଯିବ। ସେ ଗ୍ୟାସ୍ ବନ୍ଦ ହେଲେ କରୋନା ରୋଗ କମିଯିବ ଆଜ୍ଞା, ଏଥିରେ ସନ୍ଦେହ ନାହିଁ। ସମସ୍ତେ ଦୀପ ଜାଳନ୍ତୁ, ବାଣ ଫୁଟାନ୍ତୁ ନାହିଁ। ଆଉ ଦୀପଦାନ ବେଳେ ଗୁଆ ଘିଅର ଦୀପ ଯଦି ହେବ ଅତି ଉତ୍କୃଷ୍ଟ। ଗରିବ ଯଦି ଲୋକ ହେଇଥିବ, ତେବେ ସେମାନେ ଜଳ ତେଲ ଦୀପ ଜାଳିପାରନ୍ତି। କିନ୍ତୁ ଏ ସବୁଜ ଦୀପାବଳି ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ସବୁ ପାଳନ କରନ୍ତୁ।
ଏହା ଥିଲା ଦୀପାବଳି ସଂକ୍ରାନ୍ତରେ କ'ଣ ରହିଛି ଆଧ୍ୟାତ୍ମିକ ଏବଂ ବୈଜ୍ଞାନିକ ମତାମତ, ସେ ସଂକ୍ରାନ୍ତରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଅବସରପ୍ରାପ୍ତ କୃଷି ବିଶେଷଜ୍ଞ ତଥା ପରିବେଶବିତ୍ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସ। ଭଞ୍ଜନଗରରୁ ରତ୍ନାକର ସାହୁ, କେ ନ୍ୟୁଜ୍ ଓଡ଼ିଶା।